ଏବେକାର ସବୁଠାରୁ ବଡ଼ ଖବର, ଦେଓଗାଁ–ଟାଙ୍ଗୀ ରାସ୍ତାରେ ବସ୍ କାର ମୁହାଁମୁହିଁ ଧକ୍କା, ୪ ଜଣ ଗୁରୁତର, ଜଣେ ମୃତ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକର ଦେଓଗାଁ–ଟାଙ୍ଗୀ ରାସ୍ତାରେ ଆଜି ସକାଳେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ କାର, ଯାହାର ନମ୍ବର OD 02 AR 2942, ଭାରସାମ୍ୟ ହରାଇ ଯାତ୍ରୀବାହୀ ଖୁସି ବସ୍କୁ ଧକ୍କା ଦେଇଥିବା ସୂଚନା ମିଳିଛି। ଦୁର୍ଘଟଣାରେ କାରରେ ଥିବା ୪ ଜଣ ଗୁରୁତର ହୋଇ ଆହତ ହୋଇଛନ୍ତି ଓ ଜଣେ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ସୂଚନା ଅନୁସାରେ, ଭୁବନ ପଟରୁ ଆସୁଥିବା ଏକ କାର ଦ୍ରୁତଗତିରେ ଆସୁଥିବା ବେଳେ ଚାଳକ ଭାରସାମ୍ୟ ହରାଇଥିଲେ। ଫଳରେ ବିପରୀତ ଦିଗରୁ ଆସୁଥିବା ଖୁସି ବସ୍, ଯାହାର ନମ୍ବର OD 05 CB 2398, ସହ କାରଟିର ଧକ୍କା ହୋଇଥିଲା। ଧକ୍କା ଏତେ ଜୋରଦାର ହୋଇଥିଲା ଯେ କାରରେ ଥିବା ୪ ଜଣ ଗୁରୁତର ଆହତ ହୋଇଥିଲେ ଓ ଜଣଙ୍କର ଜୀବନ ଚାଲିଯାଇଥିଲା। ଦୁର୍ଘଟଣା ପରେ ବସ୍ରେ ଥିବା ଯାତ୍ରୀମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା ଏବଂ ସେମାନେ ତୁରନ୍ତ ବସ୍ରୁ ଝରକାରେ ବାହାରି ଆସିଥିଲେ। ଖବର ପାଇ ସ୍ଥାନୀୟ ଲୋକ, ଆମ୍ବୁଲାନ୍ସ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଘଟଣାର ଖବର ପାଇ ଗନ୍ଦିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାର କାରଣ ନେଇ ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ ଓଡ଼ିଶା।